ହକି ବିଶ୍ୱକପ୍ ଟିକେଟ୍ ବ୍ଲାକ୍। ଭାରତ ମ୍ୟାଚ୍ ପୂର୍ବରୁ ଟିକେଟ୍ କଳାବଜାରୀ କରି ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ଶହୀଦନଗର ଥାନା ପୋଲିସ। ଭାରତ ୱେଲ୍ସ ମ୍ୟାଚ୍ର ଟିକେଟ୍କୁ ସୋସିଆଲ ମିଡିଆରେ ସେୟାର କରି କଳାବଜାରୀ କରୁଥିଲେ। ୧୦୦ ଟଙ୍କା ଟିକେଟ୍କୁ ୧୦୦୦, ୨୦୦୦ ଟଙ୍କା ଏବେ ବିକୁଥିବା ନେଇ ଅଭିଯୋଗ ହୋଇଥିଲା। ଇଏ ବଡ଼ ଅଭିଯୋଗ ସାମ୍ନାକୁ ଆସିଛି। ହକି ବିଶ୍ୱକପ୍ ଫିଭର ସମସ୍ତଙ୍କୁ ଯେତେବେଳେ କି ଘାରିଛି ଏବଂ ସମସ୍ତେ ମଧ୍ୟ ହକିକୁ ନେଇ ଯେତେବେଳେ ଉତ୍ସାହିତ, ସେତେବେଳେ କଳାବଜାରୀ କଥା ବା ଟିକେଟକୁ ନେଇ କଳାବଜାରୀ କରାଯାଉଛି। ୧୦୦ ଟଙ୍କା ଟିକେଟକୁ ୧୦୦୦ କୁହନ୍ତୁ, ୨୦୦୦ ଟଙ୍କାରେ ଏଭଳି ବିକୁଥିବା ଅଭିଯୋଗ ଆସୁଛି ସାମ୍ନାକୁ। ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, କ'ଣ ତଥ୍ୟ ଅଧିକ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ଗତକାଲି ସ୍ପେଶାଲ ସ୍କ୍ୱାଡ୍ ଯେତେବେଳେ ଦୁଇ ଜଣଙ୍କୁ ଧରିଥିଲା, ସେମାନେ ଏଇ ଯେଉଁ ରହିଛି କଳିଙ୍ଗ ଷ୍ଟାଡିୟମ, କଳିଙ୍ଗ ଷ୍ଟାଡିୟମର ନିକଟରେ ଥିବା ଗୋଟେ ବସ୍ତିର ସେମାନେ ଯୁବକମାନେ ହେଇଥିଲେ। 200 ଟଙ୍କା ଇଣ୍ଡିଆ ମ୍ୟାଚ୍ ଯେଉଁଟା ଆସନ୍ତାକାଲି ଅଛି, ଇଣ୍ଡିଆ ମ୍ୟାଚ୍ର ଟିକେଟକୁ 200 ଟଙ୍କିଆ ଟିକେଟକୁ 2000 ଟଙ୍କାରେ ଏମାନେ ବ୍ଲାକ୍ କରୁଥିଲେ। ଏବଂ ଏ ଖବର ଯେତେବେଳେ ଏସିପି ହିମାଂଶୁ ସ୍ୱାଇଁଙ୍କ ପାଖରେ ପହଞ୍ଚିଥିଲା, ସେତେବେଳେ ସିଏ ତାଙ୍କ ଟିମ୍ ସହ ଯାଇକି ପର୍ଟିକୁଲାର ଯେଉଁ ଟିକେଟ୍ ବିକ୍ରି ହେଉଥିଲା ସେ ସ୍ଥାନରେ ପହଞ୍ଚିଥିଲେ। ଟିକେଟ୍ କିଣିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ତାଙ୍କୁ କହିଥିଲେ ଏବଂ ସେମାନେ ଯେତେବେଳେ ଜାଣିପାରିନଥିଲେ କିଛି, ଯେଉଁ ଏପିଆର୍ ଫୋର୍ସ ଯାଇଥିଲେ ସାଧା ପୋଷାକରେ ଏବଂ ସେମାନେ ଟିକେଟ୍ ମାଗିଥିଲେ, ସେତେବେଳେ ଯେତେବେଳେ ଟିକେଟ୍ ଏମାନେ 2000 ଟଙ୍କାରେ ଦେଉଥିଲେ, ସେତେବେଳେ ଏମାନଙ୍କୁ ମାଡ଼ି ବସିଛି। 10,200 ଟଙ୍କା ତାଙ୍କ ନିକଟରୁ ଜବତ କରାଯାଇଛି ଏବଂ 25ଟି ଇଣ୍ଡିଆ ମ୍ୟାଚ୍ ଯେଉଁ ରହିଛି, 100 ଟଙ୍କିଆ, 200 ଟଙ୍କିଆ ଟିକେଟ୍ ସବୁ ଜବତ କରାଯାଇଛି। ଏବଂ 5 ଜଣ, ତାପରେ ଆଉ 3 ଜଣଙ୍କୁ ମଧ୍ୟ ଗତକାଲି ରାତିରେ ଟିକେଟ୍ ବ୍ଲାକ୍ କରୁଥିବା ସମୟରେ ଶହୀଦନଗର ଥାନା ପୋଲିସ ଧରିଛି। ଏବଂ ଏଇଭଳି ଭାବରେ 5 ଜଣଙ୍କୁ ଧରିବା ପରେ ଯେଉଁ ଇଣ୍ଡିଆ ମ୍ୟାଚ୍ର ଯେଉଁ ଟିକେଟ୍ ଆମେ ପୂର୍ବରୁ କହୁଥିଲେ ଯେ ବ୍ଲାକ୍ କରିବା ବ୍ଲାକରମାନଙ୍କର ବର୍ତ୍ତମାନ ବଢ଼ିଯାଇଛି, ଚାହିଦା ବଢ଼ିଯାଇଛି। ସେମାନେ ହ୍ୱାଟ୍ସଅପ୍ ଜରିଆରେ, ଯେଉଁ ରହିଛି ଫୋନ୍ ଜରିଆରେ ଫୋନ୍ ନମ୍ବର ଦେଉଛନ୍ତି, ଟିକେଟ୍ ଯାହାର ଦରକାର ଆବଶ୍ୟକତା ରହିଛି ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ବିଭିନ୍ନ ୱେବସାଇଟ୍ରେ ମେସେଜ ପକାଉଛନ୍ତି। ସେଇ ମେସେଜକୁ ଆଧାର କରି ସ୍ପେଶାଲ ସ୍କ୍ୱାଡର ଟିମ୍ ଯାଇଥିଲା ଏବଂ 2 ଜଣକୁ ଯେତେବେଳେ ଧରିଲା, ତାଙ୍କ ନିକଟରୁ ସୂଚନା ପାଇ ଆଉ 3 ଜଣଙ୍କୁ ଧରାହେଇଛି। ବର୍ତ୍ତମାନ ଶହୀଦନଗର ଥାନାରେ ସେମାନେ ରହିଛନ୍ତି। ତାଙ୍କ ନିକଟରୁ ଟିକେଟ୍ ଜବତ କରାହେଇଛି। ସବୁ ତକ ଇଣ୍ଡିଆ ମ୍ୟାଚ୍ର ଟିକେଟ୍ ଏବଂ ଫେଷ୍ଟ ଟିକେଟ୍ ମଧ୍ୟ ଜବତ କରାହେଇଛି। ଯେଉଁ ଫେଷ୍ଟ ଚାଲିଛି ତାର ଯେଉଁ ରହିଛି ପ୍ରିମିୟମ୍ ଟିକେଟ୍ ରହିଛି ଏବଂ ଯେଉଁ ଅନ୍ୟାନ୍ୟ ଟିକେଟ୍ ରହିଛି, ସେ ଟିକେଟ୍କୁ ମଧ୍ୟ ଜବତ କରାହେଇଛି। ଏମାନେ ଫେଷ୍ଟ ଠାରୁ ଆରମ୍ଭ କରି ଯେଉଁ ରହିଛି ଇଣ୍ଡିଆ ମ୍ୟାଚ୍ ପର୍ଯ୍ୟନ୍ତ ସବୁ ଟିକେଟ୍କୁ କିଣି ନେଇଥିଲେ। ଲାଇନ୍ରେ ଠିଆ ହେଇ ମହିଳାମାନଙ୍କୁ ଲାଇନ୍ରେ ଠିଆ କରେଇକି କିଣିଥିଲେ ଏବଂ ସେ ଟିକେଟ୍କୁ ଆଜି ଯେତେବେଳେ ଇଣ୍ଡିଆ ମ୍ୟାଚ୍ର କ୍ରେଜ୍ ବଢ଼ିଛି, କାରଣ ଗୋଟିଏ ମ୍ୟାଚ୍ରେ ଯେଉଁ ରାଉରକେଲାରେ ଚାଲିଥିଲା, ପ୍ରଥମ ମ୍ୟାଚ୍ ଇଣ୍ଡିଆ ଜିତିଥିବା ବେଳେ ସେକେଣ୍ଡ ମ୍ୟାଚ୍ ଡ୍ର ରଖିଥିଲା। ତେଣୁ ଆଜି ଯେତେବେଳେ ମ୍ୟାଚ୍ ଆସନ୍ତାକାଲି ରହୁଛି ଇଣ୍ଡିଆର, ସେତେବେଳେ ଲୋକମାନଙ୍କ ମନରେ ଯେଉଁ ଉତ୍କଣ୍ଠା ରହିଛି ଇଣ୍ଡିଆ ମ୍ୟାଚ୍ ଦେଖିବା ପାଇଁ, ସେମାନେ ଟିକେଟ୍ ପାଉନାହାନ୍ତି। ବର୍ତ୍ତମାନ ବହୁ ଲୋକ ଯେଉଁ ଆମେ ଦେଖୁଥିଲୁ ଷ୍ଟାଡିୟମ ଚାରିକରେ ବୁଲୁଛନ୍ତି ଟିକେଟ୍ ଖଣ୍ଡେ ପାଇବା ପାଇଁ। ତେଣୁ ଓଡ଼ିଶାରେ ଯେତେବେଳେ ହକିର କ୍ରେଜ୍ ରହିଛି, ସେତେବେଳେ ଏଇ ବ୍ଲାକରମାନଙ୍କର ଚାହିଦା ମଧ୍ୟ ବଢ଼ିଯାଇଛି, ଯାହାକୁ ଧରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଫୋକସ୍ ରଖିଛି କମିଶନରେଟ୍ ପୋଲିସ। ଏବଂ କମିଶନରେଟ୍ ପୋଲିସ ବର୍ତ୍ତମାନ 5 ଜଣଙ୍କୁ ଧରିଲାଣି। ଆଉ ଯଦି କେହି ଟିକେଟ୍ ବିକ୍ରି କରିବାକୁ ଉଦ୍ୟମ କରେ, ତାହେଲେ ସେମାନଙ୍କୁ ନିଶ୍ଚିତ ଭାବରେ ଧରାଯିବ ବୋଲି ଯାହା ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଆମକୁ ସୂଚନା ଦେଇଛନ୍ତି। ପ୍ରିୟଙ୍କା,
ଧନ୍ୟବାଦ ନିରଦ ଅଧିକ ତଥ୍ୟ ପାଇଁ। ନିରଦ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।